ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିଲେ ମହିଳା। ତାଙ୍କ ବୟସ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 20, 25 କି 30 ବର୍ଷର ନୁହନ୍ତି, ତାଙ୍କ ବୟସ ହେଉଛି 41 ବର୍ଷ। 41 ବୟସରେ 5, 10 କି 15 କିଲୋମିଟର ନୁହେଁ, 42.5 କିଲୋମିଟର, ତାହା ପୁଣି ସମ୍ବଲପୁରୀ ଶାଢ଼ୀ ଓ ସ୍ନିକର ପିନ୍ଧି ଦୌଡ଼ିଥିଲେ। ତାଙ୍କୁ 42.5 କିଲୋମିଟରକୁ ଅତିକ୍ରମ କରିବାକୁ ମାତ୍ର 4 ଘଣ୍ଟା ଓ 50 ମିନିଟ୍ ସମୟ ଲାଗିଥିଲା। ସେ ମହିଳା ଜଣକ ହେଉଛନ୍ତି ମଧୁସ୍ମିତା ଜେନା ଦାସ। ସେ ଓଡ଼ିଶାର ଅଟନ୍ତି। ବର୍ତ୍ତମାନ ସେ ୟୁକେରେ ରହୁଛନ୍ତି। ବୟସ ତାଙ୍କର ଯେତିକି, ତାଠାରୁ ମଧ୍ୟ ଅଧିକ କିଲୋମିଟର ଦୌଡ଼ିଥିଲେ। ୟୁକେରେ ହେଉଥିବା ମାଞ୍ଚେଷ୍ଟର ମାରାଥନ 2023ରେ ଭାଗ ନେଇ ମେଡାଲ ମଧ୍ୟ ଅର୍ଜନ କରିଛନ୍ତି। ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଲୋକ ପ୍ରଶଂସା କରିବା ସହ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ପାଟଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିଥିବାରୁ ଓଡ଼ିଶାରେ ଚର୍ଚ୍ଚାର ବିଷୟରେ ରହିଛନ୍ତି। ସମ୍ବଲପୁରୀ ପାଟଶାଢ଼ୀ ପିନ୍ଧି 42.5 କିଲୋମିଟର ଦୀର୍ଘ ମାରାଥନ ଦୌଡ଼ିଥିବାରୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର କଥା ବୋଲି ବର୍ତ୍ତମାନ ସେ ଚର୍ଚ୍ଚାରେ ରହିଛନ୍ତି। ଏହା ପୂର୍ବରୁ ଜାନୁଆରୀ 2023ରେ 80 ବର୍ଷୀୟ ମହିଳା ଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିଥିଲେ। ତାଙ୍କ ନାମ ହେଉଛି ଭାରତୀ। ସେ ଟାଟା ମୁମ୍ବାଇ ମାରାଥନରେ 4.2 କିଲୋମିଟରକୁ 51 ମିନିଟରେ ଅତିକ୍ରମ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। ବର୍ତ୍ତମାନ ମଧୁସ୍ମିତା ଜେନା ଦାସ ଚର୍ଚ୍ଚାର ବିଷୟରେ ରହିଛନ୍ତି। ଓଡ଼ିଶାର କୋଣ ଓ ଅନୁକୋଣରୁ ବହୁତ ଲୋକ ତାଙ୍କୁ ପ୍ରଶଂସା କରିବା ସହ ଓଡ଼ିଶା ପାଇଁ ଏକ ଗର୍ବର କଥା ବୋଲି ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।